ଦୁଇଟା ଯାକ। ବର୍ଷାର ମେହେନ୍ଦି ଦେଖେ ପାପୁଲି। ଏଇଟା ଆମେ ରିସେଣ୍ଟ ଲଗେଇଥିଲୁ ସକାଳେ। ବର୍ଷାର ରୂପଡ଼ି ଦେଖ। ବର୍ଷା ମୋର ଗଣ୍ଠିଲି ପତ୍ର ବାନ୍ଧିକିନି ଚାଲିଲା ଆଉ।
ନାଇଁ, ଯାଉଛି।
ହୁଁ।
କାଲି ଯାଇଥିଲୁ ନା, କାଚି ପକେଇବି ତତେ କହୁଛି, ଯାଉଛି କି ନାହିଁ?
ଚାଲ।
ମୁଁ ମଜା ଆଇବ ବୋଲି ମଜା ଆଇବ।
ଶୋଇଛି ସେ କାଟୁଛି ଗୁଡ଼ା।
ନାଇଁ ମ, ଯୋଉ କାଲି।
କାଲିକି କି ଆଉ କ୍ରିୟାରେ କ'ଣ ଯିବେ? ଯାଇଥାନ୍ତେ ତ ଏମିତି।
ମୁଁ ନା ମାରିଛି, ଗରମ ଲାଗୁଛି।
ପୁଣି ଚଢ଼ି ପିନ୍ଧିନି, ତାକୁ ଧରିକି ଯାଉଛି ନା ଗୋଡ଼ କରିକି। ପଛରେ କୁଆଡ଼େ ଯାଉଛି ଧନା? କୁଆଡ଼େ ଯାଉଛି ଧନା? କୁଆଡ଼େ ଯାଉଛି ଧନା? ଦିଦି ସାଙ୍ଗେ, ଦିଦି ସାଙ୍ଗେ କାନ୍ଦିବ ଦେଖ।
ତମେ ଚାଲିଲୁ ଦିଦି।
Bye bye, tata tata, hi fi କରିଦେ, hi fi, hi fi, hi fi, hi fi କରିଦେ। ସେ ବାହାରକୁ ଯାଇ ତ ପୁରା ଖୁସିଟା।
ଦିଦି।
ଖୁସି ଖୁସି ଖୁସି।
ଚାଲେ।
ତମେ ବହୁତ କେମିତି ଯା। ପାଗଟା ଦେଖ କୋଉ ଭଳିଆ ହେଇଛି। ମାନେ ଏଇଥିରେ ବି ଆମର ଲୁଗାପଟା ପୁରା ଛାତରେ ପୁରା କେତେ ଯୋଡ଼ ଗୁଡ଼ା କେତେ ଗୁଡ଼େ ପକା ହେଇଛି ଟୋଟାଲି, କାହିଁକିନା ଆମର କ୍ରିୟା ସେଇଥିପାଇଁ ପକେଇଛୁ। ଆଉ ମାମା ଝିଅକୁ ଧରିକି ତଳକୁ ଯାଇଛନ୍ତି, ପୁରା ଦେଖାଯାଉଛି। ଆଉ ଫାଇନାଲି ସିଏ ପଳେଇଲେ, ପୁଣି ଥରେ ଆସିବେ କି ନାହିଁ ମାନେ ଡାଉଟ୍ ଅଛି। ଆଉ କାଲି ତାଙ୍କର ରିଙ୍ଗ ସେରିମନି ଯେହେତୁ ସିଏ ଆଗୁଆ ଗଲା, ଆମ ସହିତ ନହେଲେ ଯାଇଥାନ୍ତେ, ଆଉ ସିଏ ଆଗୁଆ ଟିକେ ଆମେ ତାଙ୍କୁ ଛାଡ଼ିଦେଲୁ, କାହିଁକିନା କାଲି ଆଉ ହଠାତ୍ କି ଯାଇ ହେବନି ନା, ସେଇଥିପାଇଁ କାଲି ଯିବେ ତାଙ୍କର। ସେ କାଲି ଆମ ସହିତ ପୁଣି ପଳେଇ ଆସିଥାନ୍ତେ, କିନ୍ତୁ କ'ଣ କରିବ ଆଉ, 4 ତାରିଖ ଦିନ ତାଙ୍କର ଏକ୍ଜାମ୍ ଅଛି ଯେହେତୁ, ଆଉ ସେ ଆସିପାରିବେନି। ଆଉ 6 ତାରିଖ ସରିବ, 7 ତାରିଖ ଦିନ ସିଏ ଆସିବେ ପୁଣି ଥରେ। ତାଙ୍କ ମାମୁଁ ଯେମିତି ହେଲେ ଗଲେ ସେ ପୁଣି ଥରେ ଆସିବେ। ଆସିଲା ପରେ 2-3 ଦିନ ରହିବେ। ଆଉ ଟିକେ କାମ ରହିଯାଇଛି, ଆଉ ପାର୍ଲର ଫାର୍ଲର ଟିକେ କାମ ଅଛି, ସୋ ସେଇଥିପାଇଁ ସେ ପୁଣି ଥରେ ଆସିବେ। ଆଉ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ ସେ ଅଲମୋଷ୍ଟ ଯିବେ। ଯେତେ କହିଲେ ବି ଯେତେ ନ କହିଲେ ବି ସେ ଯିବେ। ଆମେ ଛାଡ଼ିବା ପାଇଁ ଆମର ନାରାଜ ଥିଲେ ବି ଆମେ ତାଙ୍କୁ ବାଧ୍ୟତାମୂଳକ ଆମେ ଛାଡ଼ିବୁ ବାଧ୍ୟ, ଯେହେତୁ ତାଙ୍କର ମାନେ ଆମ ଭାଗ୍ୟରେ ପୁରା ଲେଖା ଝିଅ ଜନ୍ମ ପର ଘରକୁ। ତ ଯେତେ ମନ ବି ଦୁଃଖ କଲେ, ଯେତେ ଯାହା କଲେ ବି ତାଙ୍କୁ ଛାଡ଼ିବାକୁ ପଡ଼ିବ, କାହିଁକିନା ବେଶୀ ବଣ୍ଡିଙ୍ଗଟା ମାନେ ଆମ ସହିତ ବହୁତ ସାରା ଅଛି। କାରଣ ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ସେ ପୁରା ଏଇଟା ଟୁଇଁ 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 ଥିଲେ, କ୍ଲାସ୍ 7ରେ ବୋଧେ ପଢ଼ୁଥିଲେ। ସେଇ ଦିନଠୁ ମାନେ ତାଙ୍କ ସହିତ ଗୋଟେ ଏଇଭଳିଆ, ତାଙ୍କମାନଙ୍କ ସହିତ ଏଇଭଳିଆ ଗୋଟେ ଲାଗିକି ରହିଛି ଯେ ସାଙ୍ଗେ ସାଙ୍ଗେ ଛୁଟି ହେଲା ମାତ୍ରକା ଆସିବେ। ମୋ ସହିତ ବହୁତ ଟାଇମ୍ ବିତେଇଲେ, ବହୁତ ଟାଇମ୍ ବିତେଇଲେ। ଆଉ ମେନଲି ଯେତେବେଳେ ମୋର ଜରୁରତ ରହିଲା, ଏତେ ମାନେ ଯେଉଁଟାକି ମୁଁ କାହାଠୁ ସାହାଯ୍ୟ ଲୋଡ଼ୁଥିଲି, ଯେଉଁ ସମୟଟାରେ ମୁଁ ଯାହାକୁ ଆଶା କରିଥିଲି ସେଇମାନେ ତ ହେଲେନି, କିନ୍ତୁ ଛୁଆ ମୋର ବହୁତ କିଛି ମୋ ପାଇଁ କରିଦେଲା। ସେ ଯେଉଁ ଟାଇମ୍ରେ ଝିଅ ହେଲା, ତା ପୂର୍ବରୁ ମାନେ ଏଇଭଳିଆ ଅବସ୍ଥା ହେଲା ବି ଯେ ବି ନିଜକୁ ନିଜେ ମାନେ ସମ୍ଭାଳିବା ଆଉ କଷ୍ଟକର ହେଇଗଲା। ଯେତେବେଳେ ମାନେ ଝିଅ ହେବାର କିଛି ଦିନ ବୋଧେ 12-13 ଦିନ ଭଳିଆ ଥିଲା ଆଗୁଆ, ଆଉ ତାପରେ ଏତେ ସାରା ଦେହ ଖରାପ ହେଲା ଯେ ନିଜକୁ ନିଜେ ମାନେ ମେଣ୍ଟେନ୍ କରିବା ପାଇଁ ବି ଭଲ ଲାଗେ କରିପାରିଲେନି ନା, ଛୁଆଟାକୁ ବି ସାଇଜ ମାନେ ସାଉତି ପାରିଲେନି, ବଡ଼ ଛୁଆକୁ ବି। କିନ୍ତୁ ସେଇ ଟାଇମ୍ରେ ମାନେ ମା ହେଇକି ସେ ସାଉତିଥିଲେ। ଆଉ ଯେଉଁଦିନ ମୁଣ୍ଡ ମାନେ ବୁଲେଇଲା, ସେଇଦିନ ମାନେ ସକାଳେ, ରାତିରେ ଆମେ ଫୋନ୍ କଲୁ। ଯେତେବେଳେ ହସ୍ପିଟାଲ ଗଲି ମୁଁ, ରାତି 9:30 10ଟା ବେଳେ ହସ୍ପିଟାଲ ଗଲି, ସେତେବେଳେ ଫୋନ୍ କଲି ଯେ ଆଉ ଝିଅ, ମୋ ଦେହ ଭଲ ନାହିଁ ଆଉ ମୋତେ ଏମିତି ଏମିତି ଲାଗୁଛି।
ଆଉ ତୁମେ କାଲି ସକାଳୁ ସକାଳୁ ପଳେଇ ଆସିବ, ଆସିଲେ ପୁଅ କଥା ଟିକେ ବୁଝିବ, ଘର କଥା। କିନ୍ତୁ ମାନେ ଏମିତି ୱେରେ ସେ ମୋର ଯତ୍ନ ନେଲେ, କେୟାର କଲେ, ସେତେବେଳେ ମୋ ମା, ମୋ ଶାଶୁ କଥା ବି ମୋର ମନେ ପଡ଼େନି। ଆଉ ଯେଉଁ ଟାଇମ୍ରେ ସେମାନେ ମୋର କେୟାର କରିବା କଥା, ସେଇ ଟାଇମ୍ରେ ସିଏ ମୋର କେୟାର କରୁଥିଲେ। ସିଏ ତ ମୁଁ ଭାବୁଛି ବୋଧେ ମୋର ସେକେଣ୍ଡ ମା ହେଇଯାଇଥିଲେ ପୁରା। କ'ଣ କରିବା ଆଉ, ଛୁଆ ତ ସେ 2-3 ଦିନ ଆଗରୁ ଯିବା କଥା, କିନ୍ତୁ କାଲି ମେହେନ୍ଦି ଫେହେନ୍ଦି ଲଗାଲଗି କରିବେ ବୋଲି ମୁଁ ତାଙ୍କୁ ରଖେଇ ନେଇଥିଲି। ଆଉ ଆମେ ଯଦି ମେ ବି ମାନେ ସୁବିଧା ହେଇଥାନ୍ତା, ଆମେ ଆଜି ବି ପଳେଇଥାନ୍ତୁ। କିନ୍ତୁ କ'ଣ କରିବା, ଆମର ତ ଅକ୍ରିୟା, ସେଇଥିପାଇଁ ଆଜି ମୁଁ ନଖ ଫଖ ମୁଣ୍ଡିକି ପୁରା ମୁଁ ଧୁଆ ଧୁଇ ହେଇକି ଗାଧା ଗୁଧି କରିଦେଇଛି। ସବୁ ରୋଷେଇବାସ ସରିଲାନି। ଆଉ ଛୁଆ ତ ପଳେଇଲେ ଆଉ ଭଲ ଲାଗୁନି କିଛି। ଆଉ ସିଏ କହିବାକୁ ଗଲେ ମୋର ବହୁତ କିଛି କେୟାର ନେଇଛନ୍ତି। ତାଙ୍କ ପାଇଁ ତୁମେ ଯେତେ କଲେ ବି କେବେ ମାନେ ତାଙ୍କର ଯେଉଁ ସେବା ଯତ୍ନ, ତାଙ୍କର ଯେଉଁ ମାନେ କେୟାରଟା ଥିଲା, ମାନେ ମେ ବି ବୋଧେ କେହି ନେଇପାରିବେନି। ତାଙ୍କ ମାମୁଁ ବି ମେ ବି ଏଇ ଜିନିଷଟା ନିଅନ୍ତିନି। ଆଉ ଶୋଇଥିବି, ଟିକେ ଖୁସ୍ କଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ପଚାରିବେ, ମାଇଁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଆଉ ସେଇ ଜିନିଷଟା। କାଲି ତ ତାଙ୍କର ରିଙ୍ଗ ସେରିମନି, 17 ତାରିଖରେ ତାଙ୍କର ମ୍ୟାରେଜଟା। ଦେଖାଯାଉ ସିଏ ଆସିପାରିବେ କି ନାହିଁ ବୋଲି। କିନ୍ତୁ ମନ ଭିତରେ ବହୁତ କଷ୍ଟ। ତାଙ୍କ ଆଗରେ ଆମେ କାନ୍ଦି ପାରୁନି, କ'ଣ ପାଇଁ ନା ଆଉ ସିଏ ବହୁତ ମାନେ ଦେହରେ ନେଇଯାଆନ୍ତି ଜିନିଷଟାକୁ, ଆଉ ମନ ଭିତରେ ତାଙ୍କର ବହୁତ ଦୁଃଖ ଥାଏ। ଦେଖିଲା ମାତ୍ରକେ କାନ୍ଦିବା ଦେଖିଲେ ସିଏ ବି ଆଉ ସହିପାରନ୍ତିନି ଯେଉଁ ଜିନିଷଟା। ଆଉ ସେ ବହୁତ ୟା ପୂର୍ବରୁ ମାନେ ମନେ ମନେ ଗୁମୁରି ଗୁମୁରି ସେ ବହୁତ କାନ୍ଦନ୍ତି। ଆମେ ତାଙ୍କ ଆଖିରୁ ଦେଖିଲେ ମୁଁ ଜାଣିପାରେ। ଆଉ ଯେଉଁଦିନ ତାଙ୍କର ଓଭର ହେଇଯାଏ, ସେ ସେଇଦିନ ମୋ ପାଖରେ ବସିକି କାନ୍ଦନ୍ତି। କିନ୍ତୁ କ'ଣ କରିବା, ଆମେ ବାହାଘର ତ ଦେଉଛେ ବିଦାୟ କରିବା, କିନ୍ତୁ ନିହାତି ଖୁସି ବାସିରେ ତାଙ୍କୁ ବିଦାୟ କରିବା। ତାଙ୍କ ସାମ୍ନାରେ ଆମେ ମନ ଦୁଃଖ କଲେ କିଛି ହେବନି। ତାଙ୍କୁ ଖୁସିରେ ଖୁସିରେ ବିଦାୟ ଦେବା। ମନ ଦୁଃଖ ତ କଷ୍ଟ ତ ନିହାତି। ଆଉ ମୁଁ ଗୋଟେ ଝିଅ, ମୁଁ ବି ବାହାଘର ହେଇକି ଆସିଲି ଯେବେ ବି, ଆଉ ମୋର ବି ଯେତେବେଳେ ବାହାଘର ପୁରା ଫିକ୍ସ ଫାକ୍ସ ହେଇଗଲା, ମୁଁ ବି ସେତେବେଳେ ମନ ଦୁଃଖ କରିଥିଲି, କାହିଁକିନା ମୋ ମାଆର ଅବସ୍ଥା ଦେଖିକି ମୋତେ ବି ବହୁତ ଦୁଃଖ ଲାଗେ। ଆଉ ମୁଁ କେମିତି ଛାଡ଼ିକି ଆସିବି, ସେଇ ଜିନିଷଟା ମୁଁ ଭାବେ। କିନ୍ତୁ ଛାଡ଼ିକି ଆସିଲା ପରେ ସେ ସବୁ ଜିନିଷ ସବୁ ନିଜେ ନିଜେ ମ୍ୟାନେଜ୍ କରିନେଲେ। କ'ଣ କରିବ? ଆଉ କିନ୍ତୁ ସବୁ ଆଜି ପର୍ଯ୍ୟନ୍ତ ସିଏ ଥିଲେ, ମୁଁ କେବେ ବି ମୋ ପୁଅର ମାନେ ଗୁଲୁର କେବେ କେୟାର ନିଏନି, ଆଉ ଝିଅର ବି। ମେ ବି ସେ ଝିଅ ଯେଉଁଦିନଠୁ ବସା ବସି କଲାନି, ସେ ସବୁ ଜିନିଷରେ ତା ସହିତ ମାନେ ଏଟା କରିବେ, ସେଟା କରିବେ। ଆଉ ପୁଅର କେୟାରଟା ପୁରା ନିଅନ୍ତି। ସକାଳୁ ଉଠିବେ ମାନେ ମୁଁ ସିଏ ଥିଲେ ମୁଁ ଟୋଟାଲି ସକାଳୁ ଉଠିବି, ଟିଫିନ୍ କରିବି, ତା ପାଇଁ ଟିଫିନ୍ ଭର୍ତ୍ତି କରି ଖାଇବାକୁ ଦେଇ ସାରିଲା ପରେ ମୁଁ ଆଉ ଡ୍ରେସ୍ ପିନ୍ଧେଇବି କି ବହି ସଜାଡ଼ିବି, ଏଇ ଜିନିଷଟା ମୁଁ କେବେ ଟେନସନ୍ ନିଏନି, କାହିଁକିନା ଝିଅ କରିଦିଅନ୍ତି ସେଇ ଜିନିଷଟା। ଆଉ ସିଏ ବୋଧେ ଆଉ ନ ଆସିଲେ ବି ମୋ ପୁଅ ବହୁତ ଝୁରିବ, କାରଣ ଗୁଲୁ ସହିତ ତାଙ୍କର ଲଗାବାଟା ବହୁତ ଥିଲା। ତ କାଲିକି ପୁଣି ଦେଖାହେବା, ତାଙ୍କ ଘରେ ତ ଦେଖାହେବା, ଆଉ କ'ଣ କରିବା। ଆଉ ରିଙ୍ଗ ସେରିମନି ଯେହେତୁ ଆମକୁ ଯିବାକୁ ପଡ଼ିବ, ତ ଆଉ ଆମେ ସବୁ ଟିକେ କାମ ଜଲ୍ଦି ସାରି ଦେଇକି ଯିବୁ, ବାହାରିବୁ। ଆଉ କ'ଣ ବ୍ଲଗ୍ ତ କଣ୍ଟିନ୍ୟୁ ଅଛି, ଚାଲନ୍ତୁ। ଆଉ କାନ୍ଦିଲେ କି ବୋବେଇଲେ ଆଉ କିଛି ବି ହେବନି। ସୋ ଚାଲ, ଆଉ ଭଗବାନ କରନ୍ତୁ ସେ ଖୁସିରେ ରୁହନ୍ତୁ ଦୁଇ ଜଣ ଯାକ, ଆଉ ତାଙ୍କ ଲାଇଫ୍ ପୁରା ଲାଇଫ୍ ଟାଇମ୍ ବହୁତ ଭଲରେ ଯାଉ। ଦୁଇ ଜଣ ଯାକ ବୁଝନ୍ତୁ ଆଉ ଭଲ ଖୁସିରେ ରୁହନ୍ତୁ ନିଜ ନିଜ ହିସାବରେ। ସେ ତାଙ୍କ ଦୁଃଖ, ସେ ତା ଦୁଃଖରେ ସାମିଲ ହେଇକି ଦୁଇ ଜଣ ଯାକ ଚଳିବା ନିହାତି ଦରକାର ଆମ ପାଇଁ। ସେମାନେ ଖୁସିରେ ରହିଲେ ଆମେ ବି ଖୁସି ରହିବୁ, ଆମେ ଶୁଣିଲେ ଖୁସିରେ ରହିବୁ ବହୁତ ସାରା। ତ ସେଇଥିପାଇଁ ଦୁଇ ଜଣ ଯାକ ନିହାତିରୁ ନିହାତି କେବେ ବି ଦୁଇ ଜଣ ଯାକ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବନି। ଦୁଇ ଜଣ ଯାକ ଭଲରେ ରହିବ, ଭଲରେ ଚଳିବ, ଆଉ ସବୁ ଜିନିଷ ସୁଖ ଦୁଃଖକୁ ମେଣ୍ଟେନ୍ କରିକି ଚଳିବ, ସମସ୍ତଙ୍କୁ ଆପଣେଇକି ଚଳିବ।